ଆଜି ବିରୋଧୀଙ୍କ ମେଳି ପରେ ନବନିଯୁକ୍ତ ଛାତ୍ର ଏବଂ ଯୁବ ବିଜେଡି ସଭାପତି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବୈଠକରେ ନବୀନଙ୍କ ଉପସ୍ଥିତିରେ ବିଜେଡିର ପଦାଧିକାରୀ ସାମିଲ ହୋଇଥିଲେ। ଉଭୟ ସଭାପତିଙ୍କୁ ସଂଗଠନ ବିରୋଧ କରିବାର କାରଣ ତାଙ୍କୁ ନେଇ ଆଲୋଚନା ହୋଇଛି। ଅନ୍ୟପଟେ ବିଜେଡିର ନେତା ଏକ, ନବୀନଙ୍କ ନିଷ୍ପତ୍ତିକୁ ବିରୋଧ ନୁହେଁ, ଦଳରେ ଗୋଷ୍ଠୀ କନ୍ଦଳ ନଥିବା କହିଛନ୍ତି ସୁଭାଶିଷ ଖୁଣ୍ଟିଆ। ବୈଠକ ପରେ ପ୍ରତିକ୍ରିୟା ରଖି ଯୁବ ବ୍ୟାପାରର ସାଧାରଣ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ କହିଛନ୍ତି, ବସ୍ is always right. ଦଳରେ କିଛି ଅସନ୍ତୋଷ ନାହିଁ। ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିଛନ୍ତି ଆଉ ମାନିବେ। ସେପଟେ ବୟାନବାଜି କରୁଥିବା ବରିଷ୍ଠଙ୍କୁ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ତେର୍ଛା ବାଣ ମାରିଛନ୍ତି। କହିଛନ୍ତି, ସାର୍ଙ୍କଠୁ ଆଜି ଅନୁମତି ଅଣାଯାଇଛି, ଏଣିକି ରାଜା ପୁଅ ଆଉ ରାଜା ହେବନି, ଯିଏ କାବିଲ ସେ ହିଁ ଦାୟିତ୍ୱ ନେବ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବୁଲା ହେବ, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯିବ। ଦୀର୍ଘ ବର୍ଷ ଧରି ଯେଉଁମାନେ ଯୁବ ଛାତ୍ର ସଂଗଠନ ଭିତରେ ସଂଘର୍ଷ କରି ଆସିଛନ୍ତି, ତାଙ୍କ ପାଖରେ ପହଞ୍ଚିକି ଆମେ ଚର୍ଚ୍ଚା ଆଲୋଚନା କରିବୁ, ତାଙ୍କର ଦକ୍ଷତାକୁ ପରଖାଯିବ, ସେଇମାନଙ୍କୁ ହିଁ ଆଗାମୀ ଦିନରେ ନିଯୁକ୍ତି ଦିଆଯିବ, ସେଇମାନଙ୍କୁ ହିଁ ପଦବୀ ଦିଆଯିବ।
ଗୁରୁମନ୍ତ୍ର ଦେଲେ, ନିର୍ଦ୍ଦେଶ ଦେଲେ, ଯାହା କାର୍ଯ୍ୟକ୍ରମ କରିବା କଥା। ଆପଣ ଦେଖୁଥିବେ ପ୍ରତ୍ୟେକ ଜାଗାରେ ଯେଉଁ ଛାତ୍ରୀମାନଙ୍କ ପ୍ରତି କିପରି ଅସଦାଚରଣ କରାଯାଉଛି, ତାକୁ କିପରି ରୋକାଯାଇପାରିବ ଏବଂ କଲେଜମାନଙ୍କରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ ରଖି କିପରି ପିଲାମାନଙ୍କର ପାଠପଢ଼ା ସହିତ ମଧ୍ୟ ସଂଗଠନକୁ ଆମର ସୁଦୃଢ଼ ରଖିବା ପାଇଁ, ସେଥିପାଇଁ ଆଜି ଆମର ଆଲୋଚନା ହେଇଥିଲା। ଜଷ୍ଟ ଆମର ନେତା ସଭାପତି ଡାକିଥିଲେ, ସଭାପତିଙ୍କୁ ଦେଖାହେଲୁ ଏବଂ ତାଙ୍କ ସହିତ ଆଲୋଚନା ହେଲା। କିଛି ଆଜ୍ଞା ଅସନ୍ତୋଷ ବିଜୁ ଜନତା ଦଳ ନାହିଁ। ବସ୍ is always right. ନେତା ଗୋଟେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିଛନ୍ତି, ମାନିବେ। ଆଗାମୀ ଦିନରେ ନବୀନ ବାବୁଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିରେ ସମସ୍ତେ ରହିକି କାମ କରିବେ। ଆପଣ ମଧ୍ୟ ଆଗାମୀ ଦିନରେ ଦେଖିବେ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଆମର ପ୍ରିୟ ନେତା ଆଜି କହିଛନ୍ତି ଯେ ଓଡ଼ିଶାର କୋଣ ଅନୁକୋଣକୁ ଯାଇ କିପରି ଭାବରେ ନୂଆ ରୂପରେ, ନୂଆ ଢଙ୍ଗରେ ବିଜୁ ଯୁବ ଜନତା ଦଳକୁ ଆହୁରି କ୍ରିୟାଶୀଳ କରାଯିବ, ଆହୁରି ସଶକ୍ତ କରାଯିବ ଏବଂ ଖାଲି ବିରୋଧୀରେ ଅଛୁ ବୋଲି ଆମେ ବିରୋଧ କରିବା ନାହିଁ। ଇଏ ଗୋଟେ ଗଠନମୂଳକ ବିରୋଧୀ ଦଳ। ଆମେ ସରକାରକୁ ଅନେକ ସମୟରେ ସଚେତନ ମଧ୍ୟ କରିବା, ସରକାରଙ୍କ ପାଖରେ ଅନେକ ପ୍ରସଙ୍ଗ ଉଠେଇବା। ଯଦି ସେମାନେ ନଚେତନ୍ତି, ତାପରେ ବିରୋଧ ଜୋରଦାର ହେବ।